ଆଜିକାଲି ଓଜନ ବଢ଼ିବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ଅଧିକାଂଶ ଲୋକ ଏହି ସମସ୍ୟାରେ ଜୁଝି ହେଉଛନ୍ତି, ଆଉ ଏଥିପାଇଁ ଦାୟୀ ହେଉଛି ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ। ବାହାର ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମେଦବହୁଳତା ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଶରୀରରେ ମେଦବହୁଳତା ସମସ୍ୟା ଦେଖାଗଲେ ଏହା ଶରୀରରେ ଅନ୍ୟ ରୋଗକୁ ମଧ୍ୟ ଆମନ୍ତ୍ରଣ କରିଥାଏ। ଯଦି ଆପଣଙ୍କ ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହା କିଡ଼ନୀ ଷ୍ଟୋନ୍ ଭଳି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଓଜନ ବଢ଼ିବା ସହ କିଡ଼ନୀ ଷ୍ଟୋନ୍ ହେବାର କ'ଣ ସମ୍ପର୍କ ରହିଛି? ଆଜି ଆମେ ଆପଣଙ୍କୁ ସେହି ବିଷୟରେ ଜଣାଇବୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ମୋଟା ଲୋକଙ୍କ କ୍ଷେତ୍ରରେ କିଡ଼ନୀ ଷ୍ଟୋନ୍ ହେବାର ଆଶଙ୍କା ଅଧିକ ରହିଥାଏ। ଓଜନ ବୃଦ୍ଧି ହେଲେ କିଡନୀରେ ଷ୍ଟୋନ୍ ହେବାର ବିପଦ ଅଧିକ ବଢ଼ିଯାଇଥାଏ। କିଡନୀରେ ହୋଇଥିବା ଛୋଟ ଛୋଟ ଷ୍ଟୋନ୍ ଗୁଡ଼ିକ ଆପେ ଆପେ ଠିକ୍ ହୋଇଯାଇଥାଏ। ଡାକ୍ତରଙ୍କ ପରାମର୍ଶ କରି ଔଷଧ ଖାଇଲେ ତାହା ଶୀଘ୍ର ଭଲ ହୋଇଯାଏ। କିନ୍ତୁ ଯଦି ଏହି ଷ୍ଟୋନ୍ର ସଠିକ୍ ଭାବେ ଧ୍ୟାନ ନ ନିଆଯାଏ, ତେବେ ଏହା ଗୁରୁତର ହୋଇପାରେ। କିଡ଼ନୀ ଷ୍ଟୋନ୍ର ଆକାର ବଢ଼ିଲେ ତାହା ରୋଗୀ ପାଇଁ ଅଧିକ ବିପଜ୍ଜନକ ହୋଇଥାଏ। ଏଭଳି ସ୍ଥିତିରେ ଡାକ୍ତରମାନେ ଅପରେସନ କରିବାକୁ କହିଥାନ୍ତି, କିନ୍ତୁ ଏହା ମଧ୍ୟ ସେତେଟା ପ୍ରଭାବଶାଳୀ ନୁହେଁ। ସେଥିପାଇଁ ଆମକୁ ଆମ ଲାଇଫଷ୍ଟାଇଲ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଦରକାର। ସେହିପରି ଅତ୍ୟଧିକ ଲୁଣ, ଫାଷ୍ଟଫୁଡ, ଜଙ୍କ ଫୁଡ ଏବଂ ଅତ୍ୟଧିକ ରେଡମିଟ୍ ଖାଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ହୋଇଥାଏ। ଆବଶ୍ୟକୀୟ ପରିମାଣର ପାଣି ନ ପିଇବା କିଡ଼ନୀ ଷ୍ଟୋନ୍ର ମୁଖ୍ୟ କାରଣ। ସେଥିପାଇଁ ଏଭଳି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର। ସବୁଜ ପନିପରିବା ଓ ଫଳ ଖାଇବା ସହ ପ୍ରଚୁର ପରିମାଣର ପାଣି ପିଇବା ଦରକାର। ବାରମ୍ବାର ଏହି ରୋଗରେ ପୀଡ଼ିତ ହେଉଥିବା ରୋଗୀମାନଙ୍କ ପାଇଁ ସଠିକ୍ ଡାଏଟ୍ ପ୍ଲାନ୍ କରିବା ଉଚିତ। ଏଥିପାଇଁ ଆପଣ ଜଣେ ଭଲ ଡାଇଟିସିଆନଙ୍କ ସହାୟତା ନେଇପାରିବେ। ଆଜିକାଲି ଅଧିକାଂଶ ଲୋକ ଶାରୀରିକ ପରିଶ୍ରମ କରୁନଥିବାରୁ ମେଦବହୁଳତା ଦ୍ରୁତ ଗତିରେ ବଢ଼ିଚାଲିଛି। ତେଣୁ ନିୟମିତ ବ୍ୟାୟାମ କରିବା ନିହାତି ଜରୁରୀ। ଏହି ସବୁ କାମ କରି ଆପଣ କିଡନୀ ସମସ୍ୟାରୁ ମୁକ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।